ଆଜି ପବିତ୍ର ଭାଗବତ ଜନ୍ମ। ଆମ ଓଡ଼ିଶାରେ ଇନ୍ଦୁ ପୂର୍ଣ୍ଣମୀକୁ ଭାଗବତ ଜନ୍ମ ରୂପେ ପାଳନ କରାଯାଏ। ଇନ୍ଦୁ ପୂର୍ଣ୍ଣମୀ ହେଉଛି ଭାଦ୍ରବ ବା ଭାଦ୍ରପଦ ମାସର ପୂର୍ଣ୍ଣମୀ। ଭାଦ୍ରବ ଶୁକ୍ଳ ନବମୀଠାରୁ ଆରମ୍ଭ ହେଉଥିବା ଭାଗବତ ପାରାୟଣ ଏହି ଦିନ ପୂର୍ଣ୍ଣ ହୁଏ। ଏହାକୁ ଭାଗବତ ବେଢ଼ା କୁହାଯାଏ।
ଓମ୍ ଅଖଣ୍ଡଂ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ସେଥିରେ ଭାଗବତ ପୋଥି ବା ଭାଗବତ ଗ୍ରନ୍ଥକୁ ଭଗବାନ ଶ୍ରୀକୃଷ୍ଣଙ୍କର ବାଙ୍ମୟ ବିଗ୍ରହ ମନେକରି ଭୋଗ ନୈବେଦ୍ୟ ଅର୍ପଣ କରାଯାଏ। ତାପରେ ସେହି ଭୋଗକୁ ବିତରଣ କରାଯାଇଥାଏ।
ଆଜି ଶ୍ରୀ ଭାଗବତ ଜନ୍ମ ଉତ୍ସବରେ ଭଉଳ ଗ୍ରାମରେ ଆଜି ଭାଗବତ ବାସୁଦେବଙ୍କର ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇସାରିଛି। ଆମେ ପ୍ରଥମେ କଳସ ସ୍ଥାପନା କରି ତାପରେ ବାସୁଦେବଙ୍କର ପୂଜା ଅର୍ଚ୍ଚନା କଲୁ। ଶାନ୍ତିକ ହୋମ ଟିକେ ହେଲା, ତାପରେ ଠାକୁରଙ୍କର ଭୋଗରାଗ ହେଲା। ନୀତି ଯେମିତି କରିବା କଥା ସବୁ କାର୍ଯ୍ୟ ଆଜି ସମ୍ପନ୍ନ ହୋଇଛି। ଏ ଭିତରେ ଠାକୁରଙ୍କର ସବୁ ଭାଗବତ ବହି ମଧ୍ୟ ଆଜି ସବୁ ପଢ଼ାଯାଏ। ଆଉ ଆମର ପୂଜା ଅର୍ଚ୍ଚନା, ହୋମ ଅର୍ଚ୍ଚନା, ଠାକୁରଙ୍କ ଆଳତି, ପୁଷ୍ପାଞ୍ଜଳି ଏସବୁ ଜିନିଷ କରାଯାଏ।
7 ଦିନ ବ୍ୟାପୀ ଭାଗବତ ପାରାୟଣର ଯେଉଁ ବିଧି, ତାହା ଭାଗବତ ସପ୍ତାହ ଭାବରେ ପ୍ରସିଦ୍ଧ। ଭାଗବତ ସପ୍ତାହର ଅର୍ଥ ସପ୍ତାହବ୍ୟାପୀ ଭାଗବତ ପାଠ।
ନୃସିଂହ ଚରଣ ଅନାଦି ପରମ କାରଣ, ଯାହାର ଆଦି ମଧ୍ୟ ଅନ୍ତ ବିଚାର ନ ଘଟେ ଜଗତେ। ଇନ୍ଦ୍ରିୟ ଅର୍ଥେ ଯେ ଜାଣନ୍ତି, ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି। ଆନନ୍ଦ ମନେ ବେଦ ସାର, ବ୍ରହ୍ମାଣ୍ଡ କଲା ସେ ବିସ୍ତାର। ଯାର ସ୍ୱରୂପ ହୃଦୟ ଚିତ୍ତ, ବେଦ ପୁରୁଷ ନ ଜାଣନ୍ତି। ମୂର୍ତ୍ତିକା ବିକାର ଯେମନ୍ତ, ଜଳ ଅନଳେ ସୁଜଚିତ। ରୂପ ଅନୁପସ୍ଥିତ ତିନି, ଯାର ଯୋଗରେ ଅନୁମାନି। ସ୍ୱଭାବ ନୁହେଁ ଯେ ମନ୍ତ, ଏ ସାଂଖ୍ୟ ଯୋଗଙ୍କର ମତ। ଆତ୍ମା ପ୍ରକାଶେ ଜନ୍ମ।
କେବଳ ଭାଦ୍ରବ ଶୁକ୍ଳ ନବମୀଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 7 ଦିନ ଯେ ଭାଗବତ ସପ୍ତାହ ପାଳିତ ହେବ, ସେପରି କୌଣସି ବିଧି ନାହିଁ। ବର୍ଷର ଯେକୌଣସି ସମୟରେ 7 ଦିନ ବ୍ୟାପୀ ଭାଗବତ ପାଠ କରାଯାଇପାରିବ। ଆମ ପୁରାଣ ପରମ୍ପରାରେ କୌଣସି ବାରଣ ନାହିଁ। ଏହି ଭାଗବତ ପାଠ ବା ଭାଗବତ ପାରାୟଣ ଦିନ ଅବା ରାତିରେ କରାଯିବ, ସେ ନେଇ ମଧ୍ୟ କୌଣସି ନିଷେଧ ନାହିଁ। ଏହା ସୂଚାଏ ଯେ ଭାଗବତ ପାଠରେ ଭେଦର ବିଚାର ଗୌଣ, ଶ୍ରଦ୍ଧା ଓ ଭକ୍ତି ମୁଖ୍ୟ।
ଆମର ଭାଦ୍ରବ ମାସ କୃଷ୍ଣପକ୍ଷରେ ଇନ୍ଦୁ ପୂର୍ଣ୍ଣିମାରେ ଆମର ଭାଗବତ ଜନ୍ମ ଉତ୍ସବ ଆରମ୍ଭ ହେଉଛି। ଦୀର୍ଘ 20-25 ବର୍ଷ ଧରି ଆମେ ଗ୍ରାମବାସୀ ଭାଇନାକୁ ଡାକି ପୂଜା ଆରମ୍ଭ କରିଥାଉ। ଗ୍ରାମର ମଙ୍ଗଳ, ପରିବାର ମଙ୍ଗଳ, ପିଲାମାନଙ୍କର ମଙ୍ଗଳ ସକାଶେ ଆମେ ଏ ପୂଜା ଆରମ୍ଭ କରିଛୁ। ଘରର କାମଧନ୍ଦା ଛାଡ଼ି ସକାଳୁ ଉଠି ପୂଜା ଆରମ୍ଭ କରିଥାଉ। ସବୁ ପ୍ରକାର ଫଳ, ବହି ଆଉ ଭୋଗ ସବୁ ଭାଇନାକୁ ଡାକି ହୋମ ଯଜ୍ଞ ଆରମ୍ଭ କରିଥାଉ।
ଏଠି ଭାଗବତ ଜନ୍ମ 20-25 ବର୍ଷ ଧରିକି ହୁଏ ହେଲାଣି। ଆଉ ଭାଦ୍ରବ ମାସ କୃଷ୍ଣପକ୍ଷ ଇନ୍ଦୁ ପୂର୍ଣ୍ଣିମା ଦିନ ଏଇ ଠାକୁରଙ୍କ କାର୍ଯ୍ୟ ଅନୁଷ୍ଠିତ ହୁଏ। ସକାଳୁ ଫୁଲ ତୋଳି ଭାଗବତ ବହି ଆସିକି ଫୁଲମାଳ ହେଇକି ଭାଗବତ ବହିରେ ପଡ଼େ। ଆଉ କଳସ ସ୍ଥାପନା ହୁଅନ୍ତି। ଆଉ ନନା ଆସିକି ପୂଜା କରନ୍ତି। ଭୋଗ ରାଗ ଯାହା ସବୁ ଫଳମୂଳି ଆସିକି ପୂଜା ହୁଏ। ଏଇଟା 20-25 ବର୍ଷ ଧରି ହେଲାଣି।
ମୃତ୍ୟୁ ଭୟରୁ ରାଜା ପରୀକ୍ଷିତଙ୍କୁ ଉଦ୍ଧାର କରିବାକୁ ଶୁକମୁନି ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଅମୃତ କଥା 7 ଦିନ ଧରି ଶୁଣାଇଥିଲେ, ତାହା ହେଉଛି ଶ୍ରୀମଦ୍ ଭାଗବତ। ଲୋକ ପରମ୍ପରାରେ ପ୍ରଚଳିତ ଅଛି ଯେ ରାଜା ପରୀକ୍ଷିତଙ୍କୁ ଶୁକମୁନି ଭାଦ୍ରବ ଶୁକ୍ଳ ନବମୀ ଦିନ ଭଗବାନଙ୍କର ସେହି ଅମୃତ କଥା ଶୁଣାଇବା ଆରମ୍ଭ କରିଥିଲେ ଏବଂ ତାହା ଭାଦ୍ରବ ପୂର୍ଣ୍ଣିମା ଦିନ ସମ୍ପନ୍ନ ହୋଇଥିଲା। ସେଇଥିପାଇଁ ସମ୍ଭବତଃ ଭାଦ୍ରବ ପୂର୍ଣ୍ଣମୀ ଭାଗବତ ଜନ୍ମର ପୁଣ୍ୟତିଥି ରୂପେ ପାଳିତ ହୋଇଆସୁଛି। ଆମ ଓଡ଼ିଶାରେ ଇନ୍ଦୁ ପୂର୍ଣ୍ଣମୀକୁ ଭାଗବତ ଜନ୍ମ ରୂପେ ପାଳନ କରାଯାଏ। ଇନ୍ଦୁ ପୂର୍ଣ୍ଣମୀ ହେଉଛି ଭାଦ୍ରବ ବା ଭାଦ୍ରପଦ ମାସର ପୂର୍ଣ୍ଣମୀ। ଭାଦ୍ରବ ଶୁକ୍ଳ ନବମୀଠାରୁ ଆରମ୍ଭ ହେଉଥିବା ଭାଗବତ ପାରାୟଣ ଏହି ଦିନ ପୂର୍ଣ୍ଣ ହୁଏ। ଏହାକୁ ଭାଗବତ ବଢ଼ା କୁହାଯାଏ।
ଦେଖି ପକ୍ଷୀକ ସଙ୍ଗତ ଉପେକ୍ଷି ତୋଷେ ଅଧୀର ପାନ କଲେ, ଭିତରେ ସୁରଙ୍ଗ ଦେଖିଲେ, ତହୁଁ ଗଳିଲା ରସ ସାର, କିଏ ବା ଦେବା ପଟାନ୍ତର, ଅମୃତ ନିଧେ ସ୍ୱାଦ ଗୁଣେ ସୁଜନ ପ୍ରିୟ।
ସେଥିରେ ଭାଗବତ ପୋଥି ବା ଭାଗବତ ଗ୍ରନ୍ଥକୁ ଭଗବାନ ଶ୍ରୀକୃଷ୍ଣଙ୍କର ବାଙ୍ମୟ ବିଗ୍ରହ ମନେକରି ଭୋଗ ନୈବେଦ୍ୟ ଅର୍ପଣ କରାଯାଏ। ଶ୍ରୀମଦ୍ ଭାଗବତ ହେଉଛନ୍ତି ମାନବ ଜୀବନର ସାରତନ୍ତ୍ର। ଜୀବନକୁ ଶୃଙ୍ଖଳିତ ତଥା ସଂସ୍କାରିତ କରିବାକୁ ହେଲେ ଏପରି ପୁଣ୍ୟ ଗ୍ରନ୍ଥର ଆଶ୍ରୟ ନେବା ନିହାତି ପ୍ରୟୋଜନ, ଯାହା ସରଳ ଜୀବନ ବିତାଇବାରେ ମାର୍ଗଦର୍ଶନ କରିଥାଏ। ଏହି ପବିତ୍ର ଗ୍ରନ୍ଥରେ ଜୀବନର ପ୍ରତ୍ୟେକଟି ସମସ୍ୟାର ସରଳ ଆଧ୍ୟାତ୍ମିକ ସମାଧାନ ନିହିତ ଅଛି। ଆଜି ଭାଗବତ ଟୁଙ୍ଗି ସଂସ୍କୃତି ବଞ୍ଚି ରହିଲେ ଆମ ସଂସ୍କୃତି ଓ ପରମ୍ପରା ବଞ୍ଚି ରହିବ। ଭାଗବତ ଜନ୍ମ ପାଳନ ଆମ ଆତ୍ମିକ ଭାବନାର ଏକ ପ୍ରତିଫଳନ ମାତ୍ର।
ଶ୍ରୀଯଜ୍ଞନାରାୟଣାୟ ଚରଣାରବିନ୍ଦେ ଦୁର୍ବାପତ୍ରାକ୍ଷତ ପୁଷ୍ପାଞ୍ଜଲିଂ ସମର୍ପୟାମି, ନମସ୍କରୋମି।